ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଫେମସ୍ ଦେବକୁଣ୍ଡ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଦେବକୁଣ୍ଡ ମୟୂରଭଞ୍ଜ ଜିଲ୍ଲା ବାରିପଦା ଠାରୁ 60 କିଲୋମିଟର ଦୂର ଶିମିଳିପାଳ ନ୍ୟାସନାଲ ପାର୍କ ନିକଟରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଦେବକୁଣ୍ଡ ବିଷୟରେ ଆପଣମାନେ ବହୁତ ଭିଡ଼ିଓ ଦେଖିଛନ୍ତି ଏବଂ ଅନେକ କଥା ଶୁଣିଛନ୍ତି ମଧ୍ୟ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଦେବକୁଣ୍ଡ କାହିଁକି ପ୍ରସିଦ୍ଧ ଏବଂ କ'ଣ ପାଇଁ ପ୍ରସିଦ୍ଧ ଏବଂ ଦେବକୁଣ୍ଡରେ କାହାର ମନ୍ଦିର ଅଛି ଏବଂ ଦେବକୁଣ୍ଡରେ କେଉଁ ଦେବତା ପୂଜା ପାଆନ୍ତି? ଆପଣମାନେ ଜାଣିଛନ୍ତି ଦେବକୁଣ୍ଡ କେମିତି ନାମକରଣ ହେଲା? ଦର୍ଶକ ବନ୍ଧୁ, ଏସବୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଦେବକୁଣ୍ଡ ହେଉଛି ପ୍ରକୃତିର ଏକ ଅବିସ୍ମରଣୀୟ ସ୍ଥାନ, ଯାହା ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ଦେବକୁଣ୍ଡ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ, ଗର୍ଜନାତ୍ମକ ଜଳପ୍ରପାତ ଏବଂ ପବିତ୍ରତା ଯୋଗୁଁ ଦେବକୁଣ୍ଡ ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି। ଦେବକୁଣ୍ଡ ନାମର ଅର୍ଥ ହେଉଛି ଦେବଙ୍କର କୁଣ୍ଡ, ଯେଉଁଥିରେ ଦେବୀ ଦୁର୍ଗାଙ୍କ ପୂଜା ହୁଏ। ପ୍ରତିବର୍ଷ ଭାବ୍ୟ ନାମର ଏହି ଜଳପ୍ରପାତ ନିକଟସ୍ଥ ଗ୍ରାମବାସୀ ଏବଂ ପର୍ଯ୍ୟଟକମାନଙ୍କ ପାଇଁ ଏକ ପବିତ୍ର ସ୍ନାନ ସ୍ଥଳୀ ମନାଯାଏ। ଦେବକୁଣ୍ଡ ସମ୍ବନ୍ଧିତ ଇତିହାସ କୁହେ ଯେ କିଛି ପୌରାଣିକ କାହାଣୀ ଅଛି, ଯେଉଁଥିରୁ ଗୋଟିଏ କାହାଣୀ ଅନୁସାରେ ଏଠାରେ ପ୍ରାଚୀନ କାଳରେ ଅନେକ ଋଷିମୁନିମାନେ ତପସ୍ୟା କରୁଥିଲେ। ସେମାନଙ୍କର ଧ୍ୟାନ ଧାରଣା ପାଇଁ ଏହା ବହୁତ ପବିତ୍ର ସ୍ଥଳୀ ବୋଲି ବିଶ୍ୱାସ କରାଯାଏ। ମଧ୍ୟକାଳ ଏବଂ ଆଧୁନିକ ଯୁଗରେ ଦେବକୁଣ୍ଡ ପର୍ଯ୍ୟଟନ ସ୍ଥଳୀ ଭାବରେ ବର୍ଦ୍ଧିତ ହୋଇଛି। ଏହି ସ୍ଥାନର ଗର୍ଜନାତ୍ମକ ଜଳପ୍ରପାତ, ସବୁଜ ଚାରିଦିଗରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଶାନ୍ତ ମାହୋଲ ଦର୍ଶକମାନଙ୍କୁ ଆକର୍ଷିତ କରେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ତେବେ ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟସ୍ ବକ୍ସରେ ନିହାତି ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।